ଏଇ କାଲା ହେଇଗଲ ନା କ'ଣ? ମୁଁ ତତେ କିଛି ପଚାରୁଛି ନା, ଘର ଲୋକ ସମସ୍ତେ କୁଆଡ଼େ ଗଲେ କହୁନୁ? ଏମିତି ଚୁପ୍ ହେଇ ବସୁଛୁ କ'ଣ ପାଇଁ?
ମୁଁ ଜାଣିନି, ତୁ ନିଜେ ଯାଇକି ସେମାନଙ୍କୁ ପଚାରୁନୁ।
ଆଶ୍ଚର୍ଯ୍ୟ କଥା, ଆରେ କେହି ତ ନାହାନ୍ତି, ପଚାରିବି କାହାକୁ? ତୁ ଅଛୁ, ତତେ ପଚାରୁଛି।
ମତେ ପଚାରିବା କିଛି ଦରକାର ନାହିଁ, ଯା ଏଠୁ।
କ'ଣ ହେଇଛି ଭାଇ, ତୁ ଏମିତି ରାଗୁଛୁ କ'ଣ ପାଇଁ?
ଦେଖ ଦୀପା, ମୋର ଏବେ କହିବାର କିଛି ମୁଡ୍ ନାହିଁ, ତୁ ଦୟାକରି ଯା ଏଠୁ।
ତୁ ଭାଇ ଫୋନ୍ ଧରୁନୁ କ'ଣ ପାଇଁ? ତା ସାଙ୍ଗେ ତୋ ଝଗଡ଼ା ହେଇଛି?
ଭାଇ ସାଙ୍ଗରେ ମୋର କେବେ ଝଗଡ଼ା ହୁଏ? ତୁ କେବେ ଦେଖିଛୁ? ତାହେଲେ ଫାଲତୁ କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ତାହେଲେ ତୁ ଭାଇ ସାଙ୍ଗରେ କଥା ହଉନୁ କ'ଣ ପାଇଁ?
ଦେଖ, ମୁଁ ଏବେ କାହା ସହିତ କଥା ହେବାକୁ ଚାହୁଁନି, ତୁ ଗଲୁ ଏଠୁ, ଯା।
ତୁ ନ କହିଲେ ନ କହ, ମୁଁ ବଡ଼ ଭାଇକୁ ନିଜେ ପଚାରିକି ବୁଝିବି କ'ଣ ହେଇଛି।
ଦୀପା, ଦୀପା ରହ, ଆରେ ଦୀପା ରହ।
ମୁଁ ତତେ କେତେବେଳଠୁ ଫୋନ୍ କରୁଛି, ତୁ ଫୋନ୍ ଉଠଉନୁ କ'ଣ ପାଇଁ? ବିକି, ବିକି, ବୋଉକୁ ଆମେ ହସ୍ପିଟାଲ ନେଇକି ଆସିଛୁ, ତୁ ଜଲ୍ଦି ଆସି ପହଞ୍ଚ।
ଭାଇ, ବୋଉର କ'ଣ ହେଇଛି?
ହ୍ୟାଲୋ, ହ୍ୟାଲୋ ବିକି, ଆମକୁ ଲାଗୁଛି ବୋଉଙ୍କୁ ବୋଧେ ସନଷ୍ଟ୍ରୋକ୍ ହେଇଛି। ଡାକ୍ତର ଟ୍ରିଟମେଣ୍ଟ ଆରମ୍ଭ କଲେ ଠିକରେ ଜଣା ପଡ଼ିଯିବ।
କିନ୍ତୁ ଭାଉଜ, ବୋଉ ତ ଶାଲିନୀଙ୍କ ପଛରେ ଯାଇଥିଲା, ତମେ ତାକୁ ହସ୍ପିଟାଲ କେତେବେଳେ ନେଇଗଲ? ଶାଲିନୀ କୋଉଠି ଅଛନ୍ତି?
ସେ କଥା ଆମେ ଜାଣିନୁ ବିକି, ବୋଉ ସେନ୍ସଲେସ୍ ଅବସ୍ଥାରେ ରାସ୍ତାରେ ପଡ଼ିଥିଲା, ଆମେ ତାକୁ ଦେଖିକି ହସ୍ପିଟାଲ ନେଇ ଆସିଲୁ।
ଭାଇ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଏବେ ପହଞ୍ଚୁଛୁ।
ଜଲ୍ଦି ଆସ।
ଚାଲ ସାନ ଭାଇ, ଆମେ ଯିବା, ଚାଲ।
ଚାଲ।
ବୋଉର କିଛି ହବନି ତ ଅର୍ଚ୍ଚନା?
ବୋଉଙ୍କର କିଛି ହବନି। ଆମେ ସମସ୍ତେ ବୋଉଙ୍କ ସାଙ୍ଗରେ ଅଛୁ ନା, ଆମେ ବୋଉଙ୍କ ପାଇଁ ପ୍ରାର୍ଥନା କରିବା।
ଏତେ ସମୟ ଲାଗୁଛି କ'ଣ ଯେ? ଡାକ୍ତର ଏତେ ସମୟ କ'ଣ କରୁଛନ୍ତି? ଯଦି ସନଷ୍ଟ୍ରୋକ୍ ହେଇଥିବ ତାହେଲେ ତ ବୋଉ ଠିକ୍ ହେଇଯିବା କଥା, ଆଉ ସେମାନେ ବାହାରକୁ ଆସିକି କିଛି କହୁନାହାନ୍ତି କ'ଣ ପାଇଁ?
ଦେବ, ସମ୍ଭାଳ ନିଜକୁ, ବ୍ୟସ୍ତ ହୁଅନି। ଦେଖ, ଆମକୁ ସନଷ୍ଟ୍ରୋକକୁ ବି ମାମୁଲି ଭାବିବା ଉଚିତ ନୁହଁ। ଡାକ୍ତର ଦେଖିଦେଲେ ଯେ ବୋଉ ଠିକ୍ ହେଇଯିବେ ସେମିତି ତ ନୁହଁ ନା। ସନଷ୍ଟ୍ରୋକରେ ବି ଠିକ୍ ହେବାକୁ ସମୟ ଲାଗେ। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ବୋଉ ଠିକ୍ ହେଇଯିବେ। ତମେ ଖାଲି ଟିକେ ଧୈର୍ଯ୍ୟ ରଖ।
ଭାଇ, ବ୍ୟସ୍ତ ହେଇକି ଲାଭ କ'ଣ କହ? ଆମକୁ ଡକ୍ଟରଙ୍କ ଉପରେ ଭରସା ରଖିବାକୁ ହବ, ସବୁକିଛି ଠିକ୍ ହେଇଯିବ ଭାଇ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ବୋଉକୁ ବେହୋସ ହେବାର ଦେଖିକି ଶାଲିନୀ ତାକୁ ଅଧା ରାସ୍ତାରେ ଛାଡ଼ି କେମିତି ଚାଲିଗଲେ?